କୈବର୍ତ୍ତ ସମାଜର ଉନ୍ନତି ବିନା ସମୃଦ୍ଧ ଓଡ଼ିଶା ଗଠନ ଅସମ୍ଭବ। ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ଜାବୁଡ଼ି ଧରି ଲୋକକଳାକୁ ବଞ୍ଚାଇ ରଖିଥିବା କୈବର୍ତ୍ତ ସମାଜ ଓଡ଼ିଆ ଅସ୍ମିତାର ଏକ ଅନନ୍ୟ ପ୍ରତିଛବି ବୋଲି ଆଜି ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ଅନୁଷ୍ଠିତ ଚୈତ୍ର ପର୍ବ ଏବଂ ଘୋଡ଼ା ମେଳନରେ ଯୋଗଦେଇ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏହା ପ୍ରକାଶ କରିଛନ୍ତି। ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ଜଗତସିଂହପୁର ଦ୍ୱାରା ଆୟୋଜିତ ଏହି ଉତ୍ସବରେ ଜିଲ୍ଲାର 16 ମଣ୍ଡଳରୁ ପ୍ରାୟ 25 ଘୋଡ଼ା ଏହି ମେଳନରେ ଯୋଗ ଦେଇଥିଲେ। ପାରମ୍ପରିକ ରୀତିନୀତି ମତେ ମା ବାସିଳୀଙ୍କୁ ଶାରଳାଙ୍କ ପୀଠରେ ମାର୍ଜନା ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ମଣ୍ଡଳର ସଭାପତି ପ୍ରହ୍ଲାଦ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଚୈତ୍ର ଉତ୍ସବରେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ସମେତ ଅନେକ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ସମବେତ ଘୋଡ଼ାମାନେ ମନ୍ଦିର ପରିକ୍ରମା କରିବା ସହିତ ଘୋଡ଼ା ନାଚରେ ଅଂଶଗ୍ରହଣ କରିଥିବା ବେଳେ କୈବର୍ତ୍ତ ସମାଜ ନିଜର କେତେକ ସମସ୍ୟା ବିଷୟରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
କୈବର୍ତ୍ତ ମହାସଂଘର ବାର୍ଷିକ ଉତ୍ସବ ପବିତ୍ର ପୀଠ ମା ଶାରଳାଙ୍କ ପୀଠରେ ଆଜି ଅନୁଷ୍ଠିତ ହେଉଅଛି ଏବଂ ଆମେ ସମସ୍ତେ ଜାଣିଛେ, ଓଡ଼ିଆଙ୍କର 12 ମାସରେ 13 ପର୍ବ। ଇଏ ପର୍ବ ହେଉଛି ଏକ ଅନ୍ୟତମ ପର୍ବ। ଇଏ ପର୍ବ କେବଳ ଆଧ୍ୟାତ୍ମିକ ନୁହେଁ, ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ପ୍ରକୃତିର ମିଳନ ହେଉଛି ଇଏ ପର୍ବ। ଯଦି ଆଧ୍ୟାତ୍ମିକ ଭାବରେ ଆପଣ ଦେଖିବେ, ମା ବାସୁଳେଇଙ୍କୁ ପୂଜା କରାଯାଏ, ସ୍ମରଣ କରାଯାଏ ଏବଂ ଘୋଡ଼ା ନାଚ ଦ୍ୱାରା ଆମ ଲୋକକଳା ସଂସ୍କୃତିକୁ ଉଜ୍ଜୀବିତ କରାଯାଏ ଏବଂ ପ୍ରକୃତିର ମିଳନ। ଆମେ ସମସ୍ତେ ଜାଣିଛେ, ମା ବିଷ୍ଣୁଙ୍କର ଅବତାର ରୂପରେ ଯେଉଁ ଆମର ଶ୍ୱେତ ଅଶ୍ୱ ମା ପ୍ରଭୁ ବିଷ୍ଣୁ ସୃଷ୍ଟି କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆମର କୈବର୍ତ୍ତ ସମାଜ ଯେଉଁଭଳି ଭାବରେ ପୂଜା କରେ ମା ବାସୁଳେଇଙ୍କ ରୂପରେ, ଇଏ ଆଧ୍ୟାତ୍ମିକ, ସାଂସ୍କୃତିକ, ପ୍ରକୃତିର ମିଳନ। ଇଏ ନିଶ୍ଚିତ ଭାବରେ ଆମ ଲୋକକଳା ସଂସ୍କୃତିକୁ ଉଜ୍ଜୀବିତ କରିବାରେ ଇଏ ସଫଳ ହେବ। ମୁଁ ଧନ୍ୟବାଦ ଦେବି ଆମ ଅଞ୍ଚଳରେ ଏଇଭଳି ପରମ୍ପରାକୁ ଉଜ୍ଜୀବିତ କରୁଥିବାରୁ। ଆମେ ଯଦି ଦେଖିବା, ଆମର ନୌବାଣିଜ୍ୟ ପରମ୍ପରାକୁ ଯଦି ଦେଖିବା, ସେତେବେଳରେ ଆମ କୁଜଙ୍ଗ ଅଞ୍ଚଳର, ଆମ ରାଜ୍ୟର ଯେଉଁ ଦୁଃସାହସିକ ନାବିକମାନେ, ତାଙ୍କର ଯେଉଁ ଦୟାଦମାନେ, ତାଙ୍କର ସମସ୍ତଙ୍କର ସହଯୋଗରେ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ବିଶେଷ କରି ଆମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଅନୁଷ୍ଠିତ ହେଉଛି। ମା ଶାରଳାଙ୍କ ଆଶୀର୍ବାଦରେ ସବୁ ଅସାଧ୍ୟ କାମ ସାଧ୍ୟ ହୁଏ ଏବଂ ମା ଶାରଳାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ମା ବାସେଳୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଇଏ ଆୟୋଜନ ହେଉଛି, ମାଙ୍କ ଆଶୀର୍ବାଦରୁ ଇଏ ସଫଳ ହେଉ।
ଶାରଳାଙ୍କୁ ମୋର ନମସ୍କାର। ମୋ ନାଁ ପ୍ରହ୍ଲାଦ ବେହେରା। ମୁଁ ସାରଳା ମଣ୍ଡଳ କୈବର୍ତ୍ତ ମହାସଭାର ସଭାପତି ଏବଂ ପୂର୍ବତନ ସଭାପତି କୈଳାସ ବେହେରା ଏବଂ ଅର୍ଗାନାଇଜ ସେକ୍ରେଟାରୀ ଅମର ବେହେରା, ଅମର ଦାସ ଆଉ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ଯେଉଁ ପ୍ରୟାସ, ଆଜି ଆମର ଏଠାରେ ଯେଉଁ ଏ ଯେଉଁ ପାରମ୍ପରିକ ଯେଉଁ ଘୋଡ଼ା ମେଲଣ ହୁଏ, ଏ ମେଲଣର ମାହାତ୍ମ୍ୟ ହେଲା ଆମର ଶାରଳାଙ୍କ ନାଁରେ ନାମିତ ଥିବା ସାରଳା ମଣ୍ଡଳ କୈବର୍ତ୍ତ ମହାସଭା ଆବାହନ କାଳରୁ ଏ ଯେଉଁ ଘୋଡ଼ାକୁ ମେଲଣ ଆଗେ ଟିକେ ଅଳ୍ପ ଆକାରରେ ହେଉଥିଲା, ତାକୁ ପରମ୍ପରା ଲୋପ ପାଇଯିବ ଯାଉଥିଲା। ତାକୁ ଆମେ ଉଦଯାପିତ କରିବା ପାଇଁ ଆମ ସାରଳା ମଣ୍ଡଳ ତରଫରୁ ଏଇ ଯେଉଁ ପ୍ରୟାସ ଜାରି ରଖିଥିଲୁ। ଆକ୍ଚୁଆଲି ଆମର ହେଲା 16 ମଣ୍ଡଳ। 16 ମଣ୍ଡଳରୁ ଆମର ହାରାହାରି 25ରୁ 27 ଘୋଡ଼ା ଆସିଛନ୍ତି। ଆଉ ଆମର ମେନ୍ କରି କ'ଣ ଉଦ୍ଦେଶ୍ୟ ଏଇଆ ଯେ କି ଏ ଯେଉଁ ପାରମ୍ପରିକ ଯେଉଁ ଘୋଡ଼ା ନାଚ ମାଧ୍ୟମରେ ଏବଂ ମାଆଙ୍କ ନାଁରେ ନାମିତ ଥିବା ଏଠି ମାଆଙ୍କ ଠାରେ ଘୋଡ଼ାମାନଙ୍କୁ ପୂଜା କରାଯାଏ। ମନ୍ଦିର ପ୍ରଶାସନ ତରଫରୁ ପୂଜା କରି ଚନ୍ଦନ ଚୁଆ ସବୁ ଦେଇ ମାଆଙ୍କୁ ଶାଢ଼ୀ ଦିଆଯାଏ। ଆମର ଯେହେତୁ ଇଷ୍ଟ ଦେବୀ ମା ବାସୁଳେଇ ଆମର, ସେଥିପାଇଁ ଆମ ମା ଯେ ବାଗ୍ଦେବୀ ମା ଶାରଳା ଏବଂ ଏଇସବୁ କୀର୍ତ୍ତିକି, ପୁରାତନ କୀର୍ତ୍ତିକି ଉଦଯାପିତ କରିବା ପାଇଁ ଆମର ଏ ପ୍ରୟାସ ଜାରି ରହିଥିଲା, ଯାହାକି ଆଜି ଆମ ଗହଣରେ ଆମର ମନ୍ତ୍ରୀ ଏବଂ ଆମ ଅଞ୍ଚଳର ବିଧାୟକ ଆମ କଥା ରଖି ଶାରଳା ମଣ୍ଡଳରେ ଯେଉଁ ଆସି ଏ ପାରମ୍ପରିକ ଘୋଡ଼ା ମେଲଣକୁ ସାମିଲ ହେଇଥିବାରୁ ତାଙ୍କ ପାଖେ ମୁଁ ସାରଳା ମଣ୍ଡଳ ସମସ୍ତ ସଭ୍ୟମାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମା ଶାରଳାଙ୍କ ପାଖରେ ଭିକ୍ଷା କରୁଛି, ତାଙ୍କର ଏଇଭଳି ଆମ କୈବର୍ତ୍ତ ଜାତି ପ୍ରତି ତାଙ୍କର ସହାନୁଭୂତି ରହୁ ଏବଂ ତାଙ୍କ ପଛରେ ଆମେ ସମସ୍ତେ ଏଇ ଟାଇପ୍ର ଯେତେବେଳେ ଡାକିବେ, ଆମେ ତାଙ୍କ ସହିତ ରହିବୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।